କେନ୍ଦ୍ର ବିଜେପି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଦଳର ନିର୍ଦ୍ଦେଶ ଅନୁଯାୟୀ ସାରା ଭାରତରେ ବିଜେପି ପକ୍ଷରୁ ମହା ଜନସମ୍ପର୍କ ଯାତ୍ରା ଚାଲିଥିବା ବେଳେ ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଜନସମ୍ପର୍କ ଯାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ବିଭିନ୍ନ ଗ୍ରାମ ଏବଂ ବଜାରରେ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ବିଜେପି ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ନାୟକଙ୍କ ସହିତ ମଣ୍ଡଳ ସଭାପତି ଦେବରାଜ ଟାକୁଆ, ବଂଶୀଧର ମହାପାତ୍ର ଓ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ସାମିଲ ହୋଇଥିଲେ।
କାର୍ଯ୍ୟକ୍ରମ ହେଉଛି ଯେ ବର୍ତ୍ତମାନ ଏ ମାସରେ ଆମର ମହାଜନସମ୍ପର୍କ ଅଭିଯାନ ଚାଲିଛି। ଏ ମାସ ଇନଫ୍ୟାକ୍ଟ ମେ 30 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିଛି। ଏ ଅଭିଯାନ ଅନ୍ତର୍ଗତ ଅନେକ କାର୍ଯ୍ୟକ୍ରମ ଦଳର ରହିଛି। ତେଣୁ ସେଇ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚାଇବା ପାଇଁ ମୁଁ ଆସିଛି। ପ୍ରତ୍ୟେକ ମଣ୍ଡଳ ମୁଁ ଭିଜିଟ୍ କରୁଛି ଆଉ ଆମେ ଭାଇମାନଙ୍କୁ ସବୁ ଭେଟ ହେଉଛୁ ଆଉ ଯେଉଁ ଆମର କାର୍ଯ୍ୟକ୍ରମ ଅଛି ଏ ମାସରେ, ସେ କାର୍ଯ୍ୟକ୍ରମ ବିଷୟରେ ଆମେ ବୁଝାଉଛୁ। ସେଇଥିପାଇଁ ବାସ୍। ଆମର କାର୍ଯ୍ୟକ୍ରମ ହେଲା, ବିଗତ 9 ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ଯେଉଁ ସରକାର ଚାଲିଛି କେନ୍ଦ୍ରରେ, ସେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ବିକାଶମୂଳକ କାମ ସବୁ ଚାଲିଛି, ସେ ବିକାଶମୂଳକ କାମକୁ ଲୋକଙ୍କ ପାଖକୁ ନେଇକି ପହଞ୍ଚାଇବା ପାଇଁ ଏହି ଅଭିଯାନ ଚାଲିଛି।
ଅଭିଯାନଟା ଯଦି ଆଜି ହେଲା, ପୂର୍ବରୁ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚନ୍ତି?
ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଛି, ୟା ପୂର୍ବରୁ ବି ପହଞ୍ଚିଛି, କିନ୍ତୁ ଆକୁ ବ୍ୟାପକ ଭାବରେ, କାରଣ ଗାଁ ଗହଳିରେ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ୟାକୁ ବ୍ୟାପକ ଭାବରେ ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଖରେ ପହଞ୍ଚିବା ପାଇଁ ଏହି ଅଭିଯାନ ଚାଲିଛି। ଆମର ମାନନୀୟ ସାଂସଦ କହିସାରିଛନ୍ତି, ଏହି ଇସ୍ୟୁ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ସାରିଛନ୍ତି। ତେଣୁ ମୁଁ ତାଙ୍କ ସହିତ ସହମତ। ମୁଁ ଆଉ ନୂଆ ନାଇଁ, ଆମେ ତ ତାଙ୍କୁ ବିରୋଧ କରୁନୁ। ଯେଉଁ ନୀତି ନିୟମ ଯେଉଁ ଉଲ୍ଲଙ୍ଘନ ହେଉଛି, ସର୍ଭିସ ରୁଲ୍ ଯେଉଁ ଉଲ୍ଲଙ୍ଘନ ହେଉଛି, ତାକୁ ବିରୋଧ କରୁଛନ୍ତି। ବିଫଳ ହେଇନୁ ଆମେ। ପର୍ଯ୍ୟାୟକ୍ରମେ ଆମେ ବିଭିନ୍ନ ଇସ୍ୟୁ ଯେଉଁଗୁଡ଼ାକ ଜନସାଧାରଣଙ୍କର ଇସ୍ୟୁ, ତା ଉପରେ ଆମେ ଟେକଅପ୍ କରୁଛୁ। ଏବେ ହାଲିରେ ଆମର ଚାଲିଥିଲା ଆମର ଯେଉଁ ବିଜୁଳି କାଟ ହେଉଛି, ଅହେତୁକ ବିଜୁଳି କାଟ ହେଉଛି। ଗରମ ଦିନରେ କିଛି ଖବର ନ ଦେଇକିରି ବିନା କାରଣରେ ଟିକେ ଯଦି ପତ୍ର ହଲିଗଲା ଗୋଟେ ଗଛରେ, ସାଙ୍ଗେ ସାଙ୍ଗେ ବିଜୁଳି କାଟିଦେବେ। ଏଇ ଇସ୍ୟୁକୁ ଆମେ ପ୍ରତ୍ୟେକ ବ୍ଲକରେ ଯେଉଁ ଇଲେକ୍ଟ୍ରିକାଲ ଅଫିସ୍ ଅଛି, ତାକୁ ଆମେ ଘେରାଉ କରୁଥିଲୁ, ଆମର ଦାବିପତ୍ର ଦେଇଥିଲୁ। ସେପରି ଭାବରେ ଅନେକ ଯେଉଁ ଇସ୍ୟୁ ରହିଛି, ମଝିରେ ମଝିରେ ଆମେ ସେଇ ଇସ୍ୟୁକୁ ଟେକଅପ୍ କରୁଛୁ। ଯେଉଁ ସବୁ ଦୁର୍ନୀତି ହେଉଛି, ଯେଉଁ ସବୁ ହେରାଫେରି ଜିନିଷ ଯେଉଁ ହେଉଛି, ସବୁ ଯେଉଁ ସବୁ ବିକାଶ ନାଁରେ ଯେଉଁ ସବୁ ଦୁର୍ନୀତି କରିଛନ୍ତି, ତାକୁ ଲୋକଲୋଚନକୁ ଆଣୁଛୁ ଆଉ ଲୋକମାନେ କେମିତି ତାଙ୍କର ହକ୍ ପାଇବେ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ଆପଣଙ୍କ ପରିଚୟଟା?
ଦେବରାଜ ଡାକୁଆ, ବାହାରଝୋଲା ମଣ୍ଡଳ ସଭାପତି, ବିଜେପି।
ବିଜେପି।
ଆଜିର କାର୍ଯ୍ୟକ୍ରମ ସାରା ଆସିଛନ୍ତି ଘର ଘର ପଦଯାତ୍ରା ଗୋଟେ ଅଛି ଆମର 9 ବର୍ଷର ମୋଦିଙ୍କର, ସେଇଟା ଘରେ ଘରେ ବାର୍ତ୍ତା ଦେବା ପାଇଁ ସାରା ଆସିଛନ୍ତି। ଆମେ ଏକତ୍ରିତ ହେଇଛୁ।
9 ବର୍ଷ କ'ଣ ଆପଣ ବାର୍ତ୍ତା?
ଯାହା ମୋଦି ସରକାର, କେନ୍ଦ୍ର ସରକାରର ଅନୁଦାନ ଯାହା ପହଞ୍ଚିଛି ଲୋକଙ୍କ ପାଖରେ ଯାହା ପହଞ୍ଚିଛି, ସେଇଟା ଆମେ ଘରେ ଘରେ ବୁଲିକି କହିବୁ।
ଲୋକଙ୍କ ପାଖରେ,
ଆଉ
ଠିକ୍ ଅଛି, କେନ୍ଦ୍ର ସରକାରଙ୍କ ଯୋଜନା ଘରେ ଘରେ ବସିକି ପହଞ୍ଚିବେ, ଠିକ୍ ଅଛି।
ପହଞ୍ଚୁଛି, କିନ୍ତୁ ଲୋକ ଓଡ଼ିଶାର ଆମେ ବୁଝିବା ଅକ୍ଷମ ହେଉଛୁ।
ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଜେଡି ସରକାର ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ଉପରେ ଆପଣ ତାର କେତେ ଫାଇଦା ନେଇପାରୁଛନ୍ତି ବିରୋଧୀ ଦଳ ହିସାବରେ?
ଚେଷ୍ଟା କରାହେଉଛି, କିନ୍ତୁ ଓଡ଼ିଶାରେ ତ ସେୟା ହେଇପାରୁନାହିଁ। ଆଉ ଓଡ଼ିଶା ହେଇପାରୁନି।
ଓଡ଼ିଶାରେ ପୁରା ଟୋଟାଲ ଓଡ଼ିଶାରେ ଜିରୋ।
ତାହେଲେ ବିଜେପି ଏଥିରେ ଫେଲ୍।
ପ୍ରାୟ। ଫେଲ୍ ଯଦିଓ ଫେଲ୍ ଯଦିଓ ନୁହଁ, ସଂଗ୍ରାମ ଜାରି ରହିଛି।
ଫେଲ୍ ମାରିଛି ମୁଁ କହିବି।
ସଂଗ୍ରାମ ଯଦି ନୂଆଗାଁ ବ୍ଲକରେ ବହୁତ ଦୁର୍ନୀତି ଆସୁଛି ବର୍ତ୍ତମାନ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଆସିଛି, ପ୍ରକୃତ ଯୋଗ୍ୟ ଲୋକଙ୍କୁ କାଟା ହେଇଯାଇଛି।
ନୂଆଗାଁ ବ୍ଲକ ବହୁତ
ଆପଣ ବେରାମରି ପଞ୍ଚାୟତରେ ଧାରଣା ଦେଇଛନ୍ତି।
ସବୁଠି ଧାରଣା ଶୁଣୁଛୁ, କିନ୍ତୁ କ'ଣ କରିବୁ? ଆଉ ଅଭିଯୋଗ କଲେ ବି ଶୁଣିବାର ନାହିଁ। ଯିବ ଦିନ ଥରେ ଦୁଇଥର ଯାଇକି ପହଞ୍ଚିବ, ହଁ ଆସ, କ'ଣ ହେଇଛି ବୁଝିବା। ତିନିଥର ଚାରିଥର ଯିବା ପରେ ଆଉ କ'ଣ ବିରକ୍ତ ହେଇକି ରହିଯାଉଛନ୍ତି। ଆଉ କ'ଣ, ସଂଗ୍ରାମ ଚାଲିଛି, କିନ୍ତୁ ଫଳପ୍ରଦ କିଛି ହେଉନି।
ଆଗକୁ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ଅଛି?
ଯାହା ସଂଗ୍ରାମ ଜାରି ରହିବ, ଦୁର୍ନୀତି ବିରୁଦ୍ଧରେ ଯେତିକି ସମ୍ଭବତଃ ଚାଲିବ, କାର୍ଯ୍ୟକାରୀ କେତେ ହେଉଛି ନ ହେଉଛି ସେଇଟା ଉପରେ କିଛି ଆମର ତର୍ଜମା ନାହିଁ, କିନ୍ତୁ ସଂଗ୍ରାମ ଜାରି ରହିବ।